ଏଇ କିଛି ଦିନ ହେଲା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏ ଅଞ୍ଚଳର ପେଟପାଟଣା ପାଇଁ କାମ କରି ଯାଇଥିବା ପ୍ରବାସୀ ଶ୍ରମଜୀବୀମାନେ ଫେରିବାରେ ଲାଗିଛନ୍ତି। କିଏ ଚାଲିକି ତ କିଏ ବସ୍ରେ ପହଞ୍ଚୁଛନ୍ତି। ନିଜ ଭିଟାମାଟିକୁ ଆସିବେ, ନିଜ ଘରେ ରହିଛି କେତେ ଯେ ସ୍ୱପ୍ନ ଧରି ଆସିବା ପରେ ଗାଁରେ ସେମାନଙ୍କୁ ବାରଣ କରାଯାଏ, ଯାହା ଅନେକ ସ୍ଥାନରେ ଘଟିଛି, ଘଟୁଛି ମଧ୍ୟ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁରର ପାଇକମାଲ ବ୍ଲକ ଅଧୀନରେ ଥିବା ବାଦିକଟା ଗ୍ରାମ ପଞ୍ଚାୟତର ଏକ ପଲ୍ଲୀ ଗ୍ରାମର ଘେଁସରାର। ଏଇ କେଇଦିନ ହେଲା ବସ୍ ଯୋଗେ ପହଞ୍ଚିଲେ କେଇଜଣ ପ୍ରବାସୀ ଓଡ଼ିଆ ମହିଳା, ପୁରୁଷ, ଛୁଆ ମିଶି। ହଠାତ୍ ପହଞ୍ଚିବା ପରେ ଗାଁର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ଗାଁ ଜନସାଧାରଣ ଚେଇଁ ଉଠିଲା। ତାଙ୍କର ଏକା ଜିଦ୍ ଏହିକି ଯେ ସେମାନଙ୍କୁ ଆମେ ଗାଁରେ ପୂରାଇ ଦେବୁ ନାହିଁ। ବାଧ୍ୟ ହୋଇ ପ୍ରଶାସନ ଏ ମାମଲାରେ ହସ୍ତକ୍ଷେପ କଲା। ବହୁ ବୁଝାବୁଝି ପରେ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ପ୍ରବାସୀମାନେ ଗାଁର ସ୍କୁଲ ଗୃହରେ ଆଶ୍ରୟ ଦିଆଗଲା। ହେଲେ ସରପଞ୍ଚ ମହାଶୟ ରୋକଠୋକ ଶୁଣାଇଦେଲେ ଯେ ଏଇମାନଙ୍କୁ ଖାଇବାକୁ ଆମେ ଦେଇପାରିବୁ ନାହିଁ କି ସରକାରୀ ସ୍ତରରେ ପ୍ରୋତ୍ସାହନ ରାଶି ମିଳିପାରିବ ନାହିଁ। ଭୋକିଲା ପେଟର ଯନ୍ତ୍ରଣା ସହ୍ୟ କରିନପାରି ବାଧ୍ୟ ହୋଇ ଜଣେ ପ୍ରବାସୀ ମହିଳା ବରଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁଙ୍କୁ ଏବଂ ନିକଟସ୍ଥ ଥାନା ଜଗଦଲପୁରର ଆଇଆଇସି ଲଲିତା ଲିଲିମା ବାଲାଙ୍କୁ ଫୋନ୍ ଯୋଗେ ପେଟର ଜ୍ୱଳାର ଦୁଃଖଦ କାହାଣୀ ବର୍ଣ୍ଣନା କରିବା ପରେ ମିଳିତ ଭାବେ ଅଧ୍ୟକ୍ଷା ଓ ଆଇଆଇସି ମ୍ୟାଡ଼ାମ ଆଜି ସନ୍ଧ୍ୟା ସମୟରେ ଚାଉଳ, ଡାଲି ସମେତ ଅନେକ ଗୁଡ଼ିଏ ଶୁଖିଲା ଖାଦ୍ୟ ଆଣି ସେମାନଙ୍କୁ ପ୍ରଦାନ କରିଥିଲେ। ଏଠି ସମୁଦାୟ 34 ଜଣ ପ୍ରବାସୀ ମହିଳା ପୁରୁଷ ମିଶି ରହି ଆସୁଛନ୍ତି। ଶୁଖିଲା ଖାଦ୍ୟ ବଣ୍ଟନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଥାନାର ASI Satyananda Bhoi, police constable Gaya Prasad Sabar, Surat Budek ଏବଂ ଆର୍ଆର୍ଟି ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଡକ୍ଟର ସୁଦୀପ୍ତ କୁମାର ସାହୁ। ଏଭଳି ଦୁଃଖଦ ସମୟରେ ଏଇମାନେ ଆମମାନଙ୍କ ପାଖକୁ ଆସି ସାହାଯ୍ୟ ପ୍ରଦାନ କରିଥିବାରୁ ଆମେ ସମସ୍ତେ ଚିରଋଣୀ ହୋଇ ରହିବୁ ବୋଲି ପ୍ରବାସୀମାନଙ୍କଠାରୁ ପ୍ରକାଶ।
କୁହନ୍ତୁ।
ମୋ ନାଁ ସତ୍ୟାନନ୍ଦ ଭୋଇ, ଏଏସ୍ଆଇ, ଜଗଦଲପୁର ଥାନା। ଆମେ ଦିନେ ଆସିଥିଲୁ, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମୁକ୍ତା ସାହୁଙ୍କର ସାଙ୍ଗେ ଆମର ଆଇଆଇସି ମ୍ୟାଡ଼ାମ୍ ଆସିଥିଲେ। ଆଉ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ବର୍ତ୍ତମାନ ଛୋଟ ବଡ଼ କରି 34 ଜଣ ଅଛନ୍ ଘେଁସରାରେ। ତାଙ୍କର ବହୁତ ଅସୁବିଧା ଥିଲା। ଆମକୁ ତାଙ୍କର ମତାମତ ଜଣାଲେ। ତାଙ୍କର ମତାମତକେ ଶୁଣିକରି ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆଇଆଇସି, ଆମର ପୋଲିସ ଷ୍ଟାଫ୍ ସମସ୍ତେ ଆସିକରି ତାଙ୍କର ସୁବିଧା ସୁଯୋଗ ଆମେ ଆମର ତରଫରୁ ଯାହା ମିଳିଲା ଆମେ ଆଜି ସହଯୋଗ କଲୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ମୋ ନାଁ ଗୟା ପ୍ରସାଦ ଶବର, ଜଗଦଲପୁର ଥାନାରେ କାର୍ଯ୍ୟରତ ଅଛି।
ଆଜି କେଉଁଆଡ଼େ ଆସିଥିଲେ ଏଇଟା?
ଆଜି ଆମେ ଆଇଥିଲୁ ସେ ଘାସରାରେ କ୍ୱାରେଣ୍ଟିନ୍ରେ ଥିବା ପ୍ରବାସୀ ଗୁଡ଼ାକ। ଆଉ ଜଗଦଲପୁର ଆମର ଆଇଆଇସି ମ୍ୟାଡ଼ାମ୍, ଜଗଦଲପୁର ଷ୍ଟାଫ୍, ଆମର ଯେହେତୁ ଜିଲ୍ଲା ପରିଷଦ ମୁକ୍ତା ସାହୁ, ସମସ୍ତେ ସେ ଗାଁର ଭଦ୍ର ବ୍ୟକ୍ତିଙ୍କ ସହିତ ତାକୁ ବୁଝିବାରୁ, ସେମାନେ ଆମେ ଅସୁବିଧାରେ ପଡ଼ିଛୁ ବୋଲିକରି କହିବାରୁ ତାଙ୍କୁ ଆମେ କିଛି ଆମର ତରଫରୁ ବା ଜିଲ୍ଲା ପରିଷଦ ତରଫରୁ କିଛି ସହଯୋଗ ପ୍ରଦାନ କରିଅଛୁ।
ଧନ୍ୟବାଦ ସାର୍।
ମୁଁ ଲିଲିମା ଲଲିତା ବାର୍ଲା, ଆଇଆଇସି, ଜଗଦଲପୁର ଥାନା। ଆଉ ଏଠି ଘେସରା ଗାଁରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକ ରହିଛନ୍, ବହୁତ ଅସୁବିଧାରେ ଅଛନ୍। ଯେତେବେଳେ ଆମେ ଜାଣିଲୁ, ତାଙ୍କର କିଛି ସୁବିଧା କରବାର୍ ଲାଗି ଆମେ କିଛି ତାଙ୍କ ପାଇଁ ଖାଦ୍ୟପେୟ ଆଣିକରି ଆସିଛୁ।
ଧନ୍ୟବାଦ।
ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବରଗଡ଼ ମୁକ୍ତା ସାହୁ। ଆଜିକା ଆମେ ଘେଁସରା ଗାଁକେ ଆସିଥିଲୁ, ଯେନ୍ଥିନ୍ କି ଦୀର୍ଘ ଦିନ ଧରିକରି ଏମାନେ ବାହାରେ ରହୁଥିଲେ, ଓଡ଼ିଶା ବାହାରେ। ଓଡ଼ିଶା ଭିତରେ ଯେନ୍ମାନେ ରହୁଛନ୍, ସେମାନଙ୍କ ଲାଗି ଗଭର୍ଣ୍ଣମେଣ୍ଟର କିଛି ପ୍ରୋଭିଜନ୍ ନାଇଁନ। ଯେତେବେଳେ ଆମେ ଆସିଲୁ ଗାଁକେ, ସେତେବେଳେ ଏମାନେ କହିଲେ ଯେ କି ଆମେ ବହୁତ ଅସୁବିଧା ଭିତରେ ରହୁଛୁ। ସେତ୍କି ବେଳକେ ଆମର ଜଗଦଲପୁର ଡିପାର୍ଟମେଣ୍ଟର ଆଇଏସ୍ସି, ଏଡିସନାଲ ଆଇଏସ୍ସି ସମସ୍ତେ ଆସିଥିଲେ। ସେଦିନେ ଏମିତି କଥା ପଡ଼ୁନ୍ ପଡ଼ୁନ୍ କୁହାହେଲା ଯେ ସେମାନଙ୍କୁ ଆମେ ସମସ୍ତେ ଗୋଟେ ପ୍ରସ୍ତାବ ଦେଲୁ ପୁଲିସ ବିଭାଗ ବାଲାକୁ ଯେ ଆପଣ କିଛି ଅନୁଦାନଟା ଏମାନଙ୍କୁ ଦଉନ୍, ଆମେ କିଛି ଆମର ଆଡ଼ୁଲେ ଦେମୁ ବୋଲିକରି। ସେମାନେ ସେ କଥାକେ ରାଜି ହେଇକରି ଆଜିକା ପୁଲିସ ବିଭାଗ ତରଫରୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେନ୍ମାନେ ଅଛନ୍, ତାକର୍ ଲାଗି ଖାଦ୍ୟ ଆନିଛନ୍ ଜଗଦଲପୁର ଡିପାର୍ଟମେଣ୍ଟର ପୁଲିସ ବିଭାଗ ବାଲେ। ସେଥିଲାଗି ମୁଇଁ ସମସ୍ତଙ୍କୁ, ପୁଲିସ ବିଭାଗ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଓ ଯେନ୍ମାନେ ଲକଡାଉନ ଭିତରେ ସେ ମାନିଛନ୍ କଥାକେ, ଗାଁର ସବୁ କଥାକେ ମାନିକରି ରହୁଛନ୍, ସେମାନଙ୍କୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି।
ନମସ୍କାର। ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଭୀଷ୍ମଦେବ ସାହୁ, ଭାରତୀୟ ଜନତା ପାର୍ଟି ଲକ୍ଷ୍ମଣଗାଁ ମଣ୍ଡଳ ସଭାପତି। ଆଉ ଇନ ଘେସରା ଗାଁରେ ଗଞ୍ଜାମ, ଯାଜପୁର, ଓଡ଼ିଶା ଭିତରେ ରୁ ଆସିକିରି ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲେ। ତାଙ୍କର ଲାଗି ଖାଦ୍ୟ ସାମଗ୍ରୀର କୌଣସି ବ୍ୟବସ୍ଥା ନଥାଏ। ସେଥିର୍ଲାଗି ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କିଛି ସହଯୋଗ କରିଥିଲେ ସେଦିନେ। ଆଉ ଥାନା ଅଧିକାରୀକୁ କହିଲୁ ସେଦିନେ କିଛି ସହଯୋଗ କରବାର୍ ଲାଗି।
ଥାନା ବାଲେ ବି ସେମାନେ ନିଶ୍ଚୟ ସହଯୋଗ କରିମୁ ବୋଲି ଆଶ୍ୱାସନା ଦେଇଥିଲେ ଆଉ ଆଜ୍ ସେ ସହଯୋଗ ଆଣିକିରି ପହଞ୍ଚେଇଛନ୍ କିଛି ଶୁଖା ଖାଦ୍ୟ। ସେଥିର୍ଲାଗି ଥାନା ଅଧିକାରୀମାନଙ୍କୁ ବହୁତ ଧନ୍ୟବାଦ, ଆମର ଚେୟାରମ୍ୟାନକୁ ଧନ୍ୟବାଦ ଆଉ ଗାଁ ଲୋକକୁ ବହୁତ ବହୁତ ଧନ୍ୟବାଦ।
ଓକେ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।